ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ସକାଳକୁ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି 20 ଅଗଷ୍ଟ, ଶୁକ୍ରବାର। ଆଜି ହେଉଛି ଆଇଁଷ ବାରି। ଆମ ଘରେ ବି ନନଭେଜ୍ ହେବ ଆଜି, ବଟ୍ ସେଇଟା ତ ପରର କଥା। ଏବେ କିନ୍ତୁ ସକାଳର ବ୍ରେକଫାଷ୍ଟରେ ଆମର ଯେଉଁଟା କାଲିର ପ୍ଲାନ୍ ଅଧା ରହିଯାଇଥିଲା, ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ ରାତିରେ ଆମର ପୁରୀ ତରକାରୀ ହେଇଥାନ୍ତା, ବଟ୍ ବୋଉର ପିଠା ଯୋଗୁଁ ଆଉ କାହାର କିଛି ଖାଇବାକୁ ଇଚ୍ଛା ହେଇନଥିଲା। ତ ଫାଇନାଲି ଆଜି ସେଇଟା ବନା ହେଉଛି। ଏବେ ବୋଉ ଅଟା ଫଟା ସବୁ ଚକଟିକି ରଖିଦେଇଛି ଆଉ ତରକାରୀ ବି ହେଇଗଲାଣି ବୋଧେ। ମୋର ତ ଏଇନା କ୍ଲାସ୍ ସରିଲା, ତ ମୁଁ ଯାଉଛି ତଳେ ଦେଖିବି ତରକାରୀ ବନେଇବାର ପ୍ରିପାରେସନ୍ କେତେ ବାଟ ଗଲାଣି। ସକାଳୁ ଆଜି ୱେଦର ଏତେ ବଢ଼ିଆ ଦେଇଛି, ମାନେ ସକାଳୁ ଏତେ ଜୋରେ ବର୍ଷା ହେଇକି ଯାଇଛି ଯେ ପୁରା ପାଗ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ହେଇଛି। ଏବେ ବି ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି, କିନ୍ତୁ ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା। ତ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପୁରୀ ତରକାରୀ ମିଳିଗଲେ ମଜା ଆସିଯିବ। ଦେଖୁଛି କେତେ ବର୍ଷା ହେଉଛି ଏବେ ଆମର। ଲୋକ ସବୁ ଛତାରେ ଯାଉଛନ୍ତି, ଉପରେ ବି ପାଣି ପଡ଼ୁଛି। ମୋ ଫୋନ୍ ଓଦା ହେଇଗଲାଣି। ଏତେ ବି ଜୋରେ ବର୍ଷା ହେଇନି, ନହେଲେ ଆମର ତ ଏଇଠି ପୁରା ପାଣି ଭର୍ତ୍ତି ହେଇଯାଇଥାନ୍ତା। ଆଜି ଦିନ ସାରା ଏମିତି ବର୍ଷା ଲାଗି ରହିବ। ଏବେ ତ ତାର ବର୍ଷା ହେଉଛି, ଦିନ ଯାକ ବର୍ଷା ଲାଗି ରହିବ ଏମିତି। ଚାଲ ଯିବା ଦେଖିବା ଆଗ ବୋଉ ତାର କେତେ ବାଟ କାମ କଲାଣି। ମୁଁ ପୁଣି ଗଲେ ପୁରୀ ବେଲିବି, ସମସ୍ତେ ଖାଇବେ। ତ ଚାଲ ଯିବା। କାଲିର ପୁରୀ ଖାଇବାର ପ୍ଲାନ୍ଟା ଫାଇନାଲି ଆଜି ସକ୍ସେସ୍ ହେଲା। ମୁଁ ବୋଉର ମୋର ମିଶିକି ପୁରୀ ତରକାରୀ ବନେଇ ଦେଇଛୁ। ମୁଁ ଆଣିଛି ଆଜି ଖାଇବା ପାଇଁ। ମୁଁ ଯାଉଛି ଖାଇବି। ମୁଁ ସକାଳୁ କିଛି ଖାଇନି। ବାହାରେ ଆଜି ପୁରା ସକାଳୁ ବଢ଼ିଆ ବର୍ଷା ଦେଉଛି, ପାଗ ପୁରା ଥଣ୍ଡା ଥଣ୍ଡା, କିନ୍ତୁ ରୋଷେଇ କରିକି ମୋର ଏତେ ଝାଳ ବାହାରିଛି ଗରମରେ। ତ ମୁଁ ଯାଉଛି ନା ଖାଇଦେବି। ମୁଁ ଉପର ଘରକୁ ଆସିଛି, ଏଇଠି ଝରକା ଖୋଲା ଅଛି, ଝରକାରେ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଏମିତି ଖାଇବି। ଏବେ ମୁଁ ଯାଉଛି ଭଲରେ ଖାଇଦେବି ଆଗ, ତାପରେ ସବୁ କାମ।
ସାରିକି ଆଜି ଭାବୁଛି ରାଖୀ ପାଇଁ ସପିଂ କରିବାକୁ ଯିବି, କାହିଁକିନା ରାଖୀ ବି ପାଖେଇ ଆସିଲାଣି, ଏଇ ରବିବାର ରାଖୀ। ଆଉ ମୁଁ ଏବେ ଯାଏଁ ରାଖୀ ପାଇଁ କିଛି ବି ସପିଂ କରିନି। ତ ଭାବୁଛି ଆଜି ଯିବି, ରାଖୀ କିଣିବି। ମାର୍କେଟରେ ବହୁତ ସାରା ରାକ୍ଷୀର ଦୋକାନ ଖୋଲିଗଲାଣି, ତ ମୁଁ ଏବେ ଯାଏଁ ଯାଇନି। ତ ଆଜି ଯଦି ପାଗ ଭଲ ରହିଲା ତ ମୁଁ ଆଜି ଯିବି, ରାଖୀ ନେଇ ଆସିବି। ନହେଲେ ପରେ ଆଉ ରାଖୀ କେତେ ଭଲ ଥିବ ନଥିବ କିଛି ସବୁ, ନହେଲେ ସରିଯିବ ସବୁ ଭଲ ରାଖୀ ଗୁଡ଼ା। ତ ମୁଁ ଯିବି, ଦେଖିବା କ'ଣ ହେଉଛି, ପାଗ ଉପରେ ଡିପେଣ୍ଡ କରେ। ଭଲ ପାଗ ରହିଲା ମାନେ ମୁଁ ଯିବି। ମଗେଇନା ଯାଉଛି ଖାଇଦେବି ଆଗ। ସନ୍ଧ୍ୟା ତ ହେଇସାରିଲାଣି। ମୁଁ ସନ୍ଧ୍ୟା ଦେଇକି ଏବେ ରେଡ଼ି ହେଇଯାଇଛି ମାର୍କେଟ ଯିବି ବୋଲି। ଦିନବେଳେ ଆମର ଗରମ ଭାତକୁ ଚିକେନ୍ ଝୋଳ ହେଇଥିଲା, ସେ ଖାଇ ପିଇକି ଆମେ ତାପରେ ଶୋଇପଡ଼ିଥିଲୁ। ଆଉ ୱେଦର ଟିକେ ଆଜି ଭଲ ଅଛି ଆଜି, ତ ସେଇଥିପାଇଁ ମୁଁ ଏଇନା ରେଡ଼ି ହେଇଯାଇଛି ଟିକେ ରାକ୍ଷୀର ସପିଂ କରିବି ବୋଲି। ଦେଖିବା ଯିବା, କେମିତି ରାକ୍ଷୀ ଆସିଛି ଆଣିବା। ଦିନବେଳେ କହିଥିଲି ମୁଁ ଯେ ରାକ୍ଷୀର ସପିଂ କରିବାର ଥିଲା, ମାନେ ରାକ୍ଷୀ ଆଣିବାର ଥିଲା। ମୁଁ ଏବେ ଯାଏଁ ରାକ୍ଷୀ କିଣିନଥିଲି। ତ ଆଜି ୱେଦର ବି ବହୁତ ଭଲ ଅଛି। ଏବେ ମେଘ ଟିକେ ଉଠେଇଛି, ବଟ୍ ଠିକ୍ ବର୍ଷା ତ ହେଉନି। ସେଇଥିପାଇଁ ନା ମୁଁ ବାହାରିଛି, ସାଙ୍ଗେ ସାଙ୍ଗେ ଯାଇକି କାମ ସାରିକି ପଳେଇ ଆସିବି। ବେଶୀ ଲେଟ୍ କରିବିନି, ନହେଲେ ବର୍ଷା ନାଦିଦେବ। ତ ବେଶୀ ଲେଟ୍ କରିବାନି, ଯିବା। ତ ଚାଲ ମାର୍କେଟ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ରାକ୍ଷୀ ଦୋକାନରେ। ଏପଟେ ରାକ୍ଷୀ ଦୋକାନରେ, ଚାଲ ରାକ୍ଷୀ କିଣିବା ଏବେ।
ସପିଂ ସରିଗଲା, ଏବେ ଚାଲ ଘରକୁ ଯିବା। ଏବେ ମୁଁ ମାର୍କେଟିଂ ସାରି ଘରକୁ ଆସିଛି ଭାରି। ଆଉ ବାହାରେ ବହୁତ ଲୋକ ଭିଡ଼ ଥିଲେ, ତ ପବ୍ଲିକରେ ମୋ ପାଇଁ ବ୍ଲଗ୍ କରିବାଟା ଟିକେ କଷ୍ଟ ହେଇଗଲା, କାହିଁକିନା ଏଇଟା ମୁଁ ନୂଆ ନୂଆ ବ୍ଲଗ୍ କରୁଛି ଆଉ ଏଇଟା ମୋର ପବ୍ଲିକରେ ଫାର୍ଷ୍ଟ ଟାଇମ୍ ଥିଲା ବ୍ଲଗ୍ ସୁଟ୍ କରିବାର। ତ ସେଇଥିପାଇଁ ମୁଁ ଭଲରେ କିଛି କହିପାରିଲିନି, ଆପଣମାନେ ବୁଝିପାରୁଥିବେ। ହେଲେ ସପିଂ ବହୁତ ବଢ଼ିଆ ସେ ହେଇଗଲା। ଆସିଲା ବେଳେ ମୁଁ ମିଠା ବି ନେଇକି ଆସିଛି। ଆଉ କ'ଣ ଆଣିଲି? ରାଖୀ ଆଣିଲି, ମିଠା ଆଣିଲି ଆଉ ଫଳ ଆଣିକି ଆସିଛି ଘରକୁ। ମୁଁ ଦେଖାଉଛି, ମୁଁ ରାଖୀ କେତେ ବହୁତ ସାରା ରାଖୀ କିଣିକି ଆଣିଛି, ମୁଁ ଦେଖାଉଛି। ଏଇଟା ଏତେ ସାରା ରାଖୀ ଆଣିଛି ମୁଁ। ଏଇଟା ରାଖୀ। ଏ ସବୁ ଠାକିଗଲାରେ, ବାହାରି କରିଦେଉଛି ସବୁ, ଦେଖାଉଛି ତାପରେ ବାହାର କରା। ଏତେ ସାରା ରାଖୀ ମୁଁ ଧରିକି ଆଇଛି। ଏଇଟା ମୋ ଭାଇ ପାଇଁ, ଏଇଟା ବଡ଼ଟା, ଏଇଟା ମୋ ଭାଇ ପାଇଁ। ବାକି ଏଇଟା ସବୁ ବୋଉ ଭିଡ଼ିବ, ଗୁଗୁ ଭିଡ଼ିବ, ମୋ ଦିଦି ଭିଡ଼ିବ, ତ ଏଇଟା ସମସ୍ତଙ୍କ ପାଇଁ। ଆଉ ମୁଁ ଯେବେ ବି ରାକ୍ଷୀ କିଣେ, ଏକାଥରେ ମେଞ୍ଚେ କିଣେ। ଏତେ ସାରା ପସନ୍ଦ ଆସେ, ଏରା ସବୁ ଉଠେଇ ଆଣେ ମୁଁ। ଏଇଟା ଏତେ ସାରା ରାକ୍ଷୀ ଆଣିଛି। ଏଇଟା ଛୋଟ ଛୋଟ ଅଛି। ଏଇଟା ଭାରି କ୍ୟୁଟ୍ ଲାଗିଲା ମୋତେ, ସେଇଥିପାଇଁ ଆଣିଛି। ଆଉ ଏଇଟା ଫଳ ଡାଳିମ୍ବ ଆଣିଛି ଆଉ ରସଗୋଲାଟା ମୁଁ ଆଣୁଛି। ଏଇଟା ହେଉଛି ରସଗୋଲା। ଏଇଟା ବହୁତ ଗରମ ଗରମ ପୁରା ଛଣା ହେଇକି ସାଙ୍ଗେ ସାଙ୍ଗେ ସେ ପ୍ୟାକ୍ କରି ଦେଇଛନ୍ତି, ସେଇଥିପାଇଁ ମୁଁ ଉପରେ ଏଇଟା କଣା କରିଦେଇଛି। ଆଉ ବୋଉ ପାଣିରେ ତାକୁ ରଖିଛି, ଟିକେ ଥଣ୍ଡା ହେଇଗଲେ ତାକୁ ଫ୍ରିଜ୍ ଆମେ ରଖିଦେବୁ। ସେଠି ଏତେ ସୁନ୍ଦର ସୁନ୍ଦର ସବୁ ରାକ୍ଷୀ ଥିଲା, ମୋତେ ଆହୁରି ଆଣିବାକୁ ଇଚ୍ଛା ହେଉଥିଲା। ହେଲେ ଏତେ ରାକ୍ଷୀ ଆଣିକି ମୁଁ କ'ଣ କରିବି, ସେଇଥିପାଇଁ ମୁଁ ଆଉ ଆଣିଲିନି। ନହେଲେ ମୋତେ ସେ ଯେଉଁ ଜଗନ୍ନାଥଙ୍କର ରାକ୍ଷୀଟା ଥିଲା, ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ଭାବୁଥିଲି ସେଇଥିରୁ ଗୋଟେ ନେଇ ଆସିଥାନ୍ତି, ହେଲେ ଆଣିଥିଲେ ପିନ୍ଧିଥାନ୍ତା କିଏ? ଏଡ଼େ ବଡ଼ ରାକ୍ଷୀଟା ଯଦି ଭାଇକୁ ବି, ଭାଇ ବି ହସିବ, ତ ସେଇଥିପାଇଁ ମୁଁ ଆଣିଲିନି। ଆଉ ସବୁ ତ ସପିଂ ସରିଗଲା, ମୁଁ ଯାଉଛି ଏଇନା ଟିକେ ଫ୍ରେଶ୍ ହେଇଯିବି।
ଏବେ ତ ରାତି ହେଇଗଲାଣି, ମୋ ଡିନର୍ ବି ସରିଗଲାଣି। ସମସ୍ତେ ଡିନର୍ ନିଜର ସାରି ସାରିଲେଣି। ରୁଟି, ବିନ୍ ଆଳୁ ଭଜା ଆଉ ଦିନ ଟାଇମ୍ରେ ଟିକେ ଚିକେନ୍ ଥିଲା, ସେଇଟା ଡିନର୍ ଶେଷ। ଆଉ ମୋର ଏଇନା ଟିକେ ପାଠ ପଢ଼ା ଅଛି, ତ ମୁଁ ଯାଉଛି ଏଇନା ପାଠ ପଢ଼ିବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦିନ ଯାକର ସବୁ କାମ ତ ସରିଗଲାଣି। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।